ଐତିହାସିକ ନାଗରିକତା ସଂଶୋଧନ ଆଇନ, ଯେଉଁଥିପାଇଁ କି ଭାରତବାସୀ ଦୀର୍ଘ 70 ବର୍ଷ ହେବ ଅପେକ୍ଷା କରିଥିଲେ ଭାରତର ବିଭାଜନ ପରେ, ତାକୁ ସଫଳ କରିଛନ୍ତି ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏବଂ ସେହି ଉପଲକ୍ଷେ ଆସନ୍ତା ଫେବୃଆରୀ 28 ତାରିଖ ଦିନ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଓଡ଼ିଶା। ଆମର ସୌଭାଗ୍ୟ, ଗୋଟେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଗୋଟେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତା ମଧ୍ୟ ସେଥିରେ ସାମିଲ ହୋଇକରି ଶୁଣିବେ ସିଧାସଳଖ ସିଏଏର ଯିଏ ରଚୟିତା ସିଏ କ'ଣ କ'ଣ ତା ଭିତରେ ରଖିଛନ୍ତି, ଆଉ କ'ଣ ପାଇଁକି ବିରୋଧୀ ଦଳ ମିଛୁଟାରେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁକି ମିଛ ତଥ୍ୟ ପ୍ରଦାନ କରୁଛନ୍ତି, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ବାର୍ତ୍ତା ସେ ଦେବେ। ସେଇଥିପାଇଁ କି ଯାଜପୁର ଜିଲ୍ଲାର ସାଙ୍ଗଠନିକ ବୈଠକ ଚାଲିଛି, ଯେଉଁଥିରେ କିଭଳି ଭାବରେ ଅଧିକାରୁ ଅଧିକା ସଂଖ୍ୟାରେ ଲୋକ ଯାଇକିରି ଏ ସଭାରେ ସାମିଲ ହେଇପାରିବେ। ଯାଜପୁର ଜିଲ୍ଲାର 41ଟା ମଣ୍ଡଳ ଆଉ 314ଟି ପଞ୍ଚାୟତ ଏବଂ 44ଟି ମ୍ୟୁନିସିପାଲିଟି ୱାର୍ଡରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ, ଯେଉଁଥିରେ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ସାଧାରଣ ଜନତା ଏ ସବୁ ସାମିଲ ରହିବେ। ଏଭଳି ଗୋଟେ ବିରାଟ ମୋବିଲାଇଜେସନର ବ୍ୟବସ୍ଥା ହେଉଛି ଏବଂ ସମସ୍ତେ ଯାଇକିରି ଅମିତ ଶାହଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ, ଯୋଗ ଦେବେ। ଆଉ ଦେଶକୁ ଆଗାମୀ ଦିନରେ ଯେଉଁ ନ୍ୟୁ ଇଣ୍ଡିଆର ପରିକଳ୍ପନା କରାହେଇଛି, ସେ ନ୍ୟୁ ଇଣ୍ଡିଆରେ କେମିତି ସମସ୍ତେ ଭାଗିଦାର ହେଇପାରିବେ, ଯୋଗ ଦେଇପାରିବେ, ୟାର ଯୋଜନା ଚାଲିଛି।